ଏହି ୫ ଜଣ ଭାରତୀୟ ଖେଳାଳିଙ୍କ କ୍ୟାରିୟର ସମ୍ପୂର୍ଣ୍ଣ ବନ୍ଦ ହୋଇଗଲା। ଦକ୍ଷିଣ ଆଫ୍ରିକା ଗସ୍ତ ପାଇଁ ଭାରତୀୟ ଦଳ ଘୋଷଣା କରାଯାଇଛି। ଟିମ୍ ଇଣ୍ଡିଆ 20, ODI ଏବଂ ଟେଷ୍ଟ ସିରିଜ ଖେଳିବ। ଏହି ଚୟନ ପାଇଁ ଭାରତୀୟ ଚୟନକର୍ତ୍ତା ତିନୋଟି ଭିନ୍ନ ଦଳ ଗଠନ କରିଛନ୍ତି ଏବଂ ମୋଟ 32 ଖେଳାଳି ଚୟନ କରିଛନ୍ତି। ଏହି 32 ଖେଳାଳିଙ୍କ ମଧ୍ୟରୁ କେବଳ ୩ ଖେଳାଳି ଅଛନ୍ତି, ଯେଉଁମାନେ ତିନୋଟି ଫର୍ମାଟରେ ଦଳରେ ସ୍ଥାନ ପାଇଛନ୍ତି। ସେମାନଙ୍କ ମଧ୍ୟରେ ଶ୍ରେୟସ ଆୟର, ଋତୁରାଜ ଗାଇକୱାଡ ଏବଂ ମୁକେଶ କୁମାର ଅଛନ୍ତି। ଏଥର ଦଳ ଚୟନ କିଛି ଖେଳାଳିଙ୍କ କ୍ୟାରିୟର ଉପରେ ଏକ ବିରତି ଦେଇଛି। ଆସନ୍ତୁ ଆପଣଙ୍କୁ ଏହିପରି ୫ ଜଣ ଭାରତୀୟ ଖେଳାଳିଙ୍କ ବିଷୟରେ କହିବୁ। 35 ବର୍ଷୀୟ ପୂଜାରା ଦୀର୍ଘ ଦିନ ଧରି ଫ୍ଲପ୍ ହୋଇ ଆସୁଥିଲେ। ବର୍ତ୍ତମାନ ଟେଷ୍ଟ ଦଳକୁ ଫେରିବା ଅବହେଳିତ। ୱେଷ୍ଟଇଣ୍ଡିଜ୍ ଗସ୍ତରେ ବିଫଳ ହୋଇଥିବା 35 ବର୍ଷୀୟ ଆଜିଙ୍କ୍ୟ ରାହାଣେ ମଧ୍ୟ ଦଳରୁ ଓହରି ଯାଇଛନ୍ତି ଏବଂ ଫେରିବା ପ୍ରାୟ ଅସମ୍ଭବ। ଗତ ବର୍ଷ ଦିନେଶ କାର୍ତ୍ତିକ ଆଇପିଏଲରେ ବିଫଳ ହୋଇଥିଲେ ଏବଂ ପରେ 20 ବିଶ୍ୱକପରେ ସ୍ଥାନ ପାଇନଥିଲେ। ଏହି ଖେଳାଳି ଅବସର ନେଇନାହାନ୍ତି ଏବଂ ଫେରିବା ପ୍ରାୟ ଅସମ୍ଭବ। ଭୁବନେଶ୍ୱର କୁମାରଙ୍କ ଅବସ୍ଥା ମଧ୍ୟ କାର୍ତ୍ତିକଙ୍କ ଭଳି। 20 ବିଶ୍ୱକପ୍ 2022 ପରଠାରୁ ସେ ଦଳରେ ସ୍ଥାନ ପାଇନାହାନ୍ତି ଏବଂ ବର୍ତ୍ତମାନ ତାଙ୍କ ପ୍ରତ୍ୟାବର୍ତ୍ତନ ଅସମ୍ଭବ। ମନୀଷ ପାଣ୍ଡେଙ୍କ କ୍ୟାରିୟର ମଧ୍ୟ ପ୍ରାୟ ଶେଷ ହୋଇଛି, ତଥାପି ସେ ଅବସର ନେଇନାହାନ୍ତି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରନ୍ତୁ ଓ ଚ୍ୟାନେଲକୁ ସପୋର୍ଟ କରନ୍ତୁ।